ଅନେକ ସମୟରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥାନ୍ତି ହାତୀପଲ। ଫସଲ ଦଳିବା ସହିତ ଘରଦ୍ୱାର ଭାଙ୍ଗି ଦେଇଥାନ୍ତି ହାତୀ। ହାତୀ ମଣିଷ ଲଢ଼େଇ ଖବର ମଧ୍ୟ ଗଣମାଧ୍ୟମରେ ଶିରୋନାମା ପାଲଟେ। ଏହାରି ଭିତରେ ହାତୀ ମଣିଷ ଲଢ଼େଇରେ ଅବସାନ ଘଟାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ହାତୀପଲଙ୍କୁ ଜନବସତିରୁ ଘୋଡ଼େଇବା ପାଇଁ ଗଜବନ୍ଧୁ ଅଭିଯାନ ଆରମ୍ଭ କରିଛି ଅନୁଗୁଳ ବନଖଣ୍ଡ।
ହାତୀ ଘୋଡ଼ାଇବେ ଗଜବନ୍ଧୁ, ସହଜ ହେବ ବନ ବିଭାଗ କାମ। ଗାଁ ଗହଳିରେ ଆତଙ୍କ ସୃଷ୍ଟି କରୁଥିବା ହାତୀ ପଲଙ୍କୁ ଘୋଡ଼ାଇବେ ଗଜବନ୍ଧୁ। ହାତୀଙ୍କ କବଳରୁ ଧନଜୀବନ ରକ୍ଷା କରିବା ପାଇଁ ଅନୁଗୁଳ ବନଖଣ୍ଡ ଆରମ୍ଭ କରିଛି ନୂଆ ଯୋଜନା ଗଜବନ୍ଧୁ। ବନଖଣ୍ଡ ପକ୍ଷରୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯିବା ସହ ପ୍ରତି ଗାଁରୁ 4ରୁ 5 ଜଣ ଲୋକଙ୍କୁ ଗଜବନ୍ଧୁ ଭାବେ ବଛାଯିବ। ସେମାନଙ୍କୁ ହାତୀ ଘୋଡ଼ାଇବା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ହାତୀ ପଲ ଗାଁ ମୁହାଁ ହେଲେ ଗଜବନ୍ଧୁମାନେ ସେମାନଙ୍କୁ ଗାଁରୁ ତଡ଼ିବା ସହ ଫସଲ ରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏଥିପାଇଁ ସେମାନଙ୍କୁ ବନ ବିଭାଗ ପକ୍ଷରୁ ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯିବ।
ପିଲାଙ୍କୁ ସେ ପ୍ରଶିକ୍ଷଣ ଦେବେ ଏବଂ ସେମାନେ ଆସିକି ପରବର୍ତ୍ତୀ ସମୟରେ ସେ ଗାଁର ମାନେ ପାରିପାର୍ଶ୍ୱିକ ଭିତରେ କେମିତି ହାତୀ ଉପଦ୍ରବ ନ କରିବ, ସେଥିପ୍ରତି ସେମାନେ ତାଙ୍କର କାମ ତୁଲେଇବେ, ନିହାତି ଭାବରେ ଭଲ। କିନ୍ତୁ ଚାଷୀମାନଙ୍କ କ୍ଷେତ୍ରରେ ଏହା ଟିକେ ମାନେ ସରକାର ଏ ଦିଗରେ ଟିକେ ଦେବା ଦରକାର ଯେ କେମିତି ସେମାନେ ତୁରନ୍ତ ତାଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ସେ କ୍ଷୟକ୍ଷତି କେମିତି ଭରଣ ପୋଷଣ ହେବ, ସେଥିପ୍ରତି ଧ୍ୟାନ ଦେବା।
ଅନେକ କ୍ଷେତ୍ରରେ ଲୋକ କ୍ଷତିପୂରଣ ପାଇବା ପାଇଁ ଯେଉଁ ଯୋଜନା ସରକାର କରିଛନ୍ତି, ସେ ଯୋଜନା ମଧ୍ୟ ସଠିକ୍ ଭାବେ ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ଗଜବନ୍ଧୁ ଯୋଜନା ଆପଣ କହୁଛନ୍ତି, ଗଜବନ୍ଧୁ ଯୋଜନା ଦ୍ୱାରା ଯଦି ହାତୀକୁ ଘୋଡ଼େଇ ତା'ର ସମାଧାନ କରିବେ, ଏଇଟା ଅତି ଉତ୍ତମ ପଦକ୍ଷେପ। ଜନସାଧାରଣ, ଫସଲ ପାଟି ସମସ୍ତ ସୁରକ୍ଷିତ ରହିବ।
ଅନୁଗୁଳ ବନଖଣ୍ଡ ଅଧୀନ 6ଟି ରେଞ୍ଜରେ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। 2018-19 ବର୍ଷରେ ବନଖଣ୍ଡର ଛେଣ୍ଡିପଦା, ବନ୍ତଳା, କଣିହାଁ, ତାଳଚେର, ଦୁର୍ଗାପୁର ଓ ପୁରୁଣାଗଡ଼ରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଏହି 6ଟି ରେଞ୍ଜରେ 33ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ହାତୀପଲ। ପ୍ରାୟ 1576 ଏକର ଜମିରେ ଫସଲ ଉଜୁଡ଼ିଯିବା ସହ ହାତୀ ଆକ୍ରମଣରେ 4 ଜଣଙ୍କ ପ୍ରାଣହାନି ଘଟିଛି। ଅନେକ ସମୟରେ ହାତୀ ମଣିଷ ଲଢ଼େଇରେ ହାତୀ ମୃତ୍ୟୁ ଖବର ମଧ୍ୟ ଆସିଛି, ଯାହା ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ହୋଇଛି। ତେଣୁ ହାତୀ ଘୋଡ଼ାଇବା ପାଇଁ ଗଜବନ୍ଧୁ ଯୋଜନା ଆରମ୍ଭ କରିଛି ଅନୁଗୁଳ ବନଖଣ୍ଡ। ଗଜବନ୍ଧୁ ଯୋଜନା ବାବଦରେ କିଛି ତଥ୍ୟ। ଅନୁଗୁଳ ଜିଲ୍ଲାର 60ଟି ଗାଁରେ ଗଜବନ୍ଧୁମାନଙ୍କୁ ନିୟୋଜିତ କରାଯିବ। ପ୍ରଥମ ପର୍ଯ୍ୟାୟରେ 20ଟି ଗାଁରୁ ଯୋଜନା ଆରମ୍ଭ କରିବ ବନ ବିଭାଗ। ଗ୍ରାମାଞ୍ଚଳର କିଛି ଯୁବକଙ୍କୁ ସ୍ୱଳ୍ପ ରୋଜଗାର ମିଳିବ। ହାତୀ ନଷ୍ଟ କରୁଥିବା ଫସଲର ଉଚିତ କ୍ଷତିପୂରଣ ଦିଆଯାଇପାରିବ।
ସେ ଗଜବନ୍ଧୁ ତାଙ୍କ ସହିତ ସେ ଗାଁରେ 4-5ଟା ଯୁବକୁ ନେଇକି ଯେତେବେଳେ ହାତୀ ଆସିବ, ସେ ହାତୀକି କେମିତି ସେଫଲି ଡ୍ରାଇଭ୍ କରିବା, କେମିତି ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିବା, ତାଙ୍କୁ ଗୋଟେ ତାଲିମ ବି ଦିଆଯିବ। ଏଇ ମାସ ଶେଷ ସୁଦ୍ଧା ଆମେ 20ଟା ଗଜବନ୍ଧୁକୁ ଜିଲ୍ଲାରେ ଆଇଡେଣ୍ଟିଫାଇ କରିବୁ। ଧୀରେ ଧୀରେ ଏ ସ୍କିମ୍ଟା ବଢ଼ିବା ପାଇଁ ଆହୁରି ସ୍କୋପ୍ ଅଛି।
ହାତୀମାନଙ୍କର ଘୋଡ଼ାଇବା ପାଇଁ ମଧ୍ୟ ବହୁ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଜଙ୍ଗଲ ବିଭାଗର ଆନ୍ତରିକତା ହେତୁ ଏହା ପ୍ରକୃତରେ ସଫଳ ହୋଇନାହିଁ। ତ ମୁଁ ଆଶା କରିବି, ଯଦି ଆନ୍ତରିକତାର ସହିତ ଜଙ୍ଗଲ ଅଧିକାରୀମାନେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ, ତେବେ ଯାଇ ସଫଳତା ମିଳିବ।
ଗ୍ରାମାଞ୍ଚଳରେ ହାତୀ ଉପଦ୍ରବ ରୋକିବା ପାଇଁ ଆଗରୁ ମଧ୍ୟ ଅନେକ ଯୋଜନା କରାଯାଇଛି, ହେଲେ ତାହା ଫଳପ୍ରଦ ହୋଇନଥିବା ବେଳେ ଗଜବନ୍ଧୁ ଯୋଜନା କେତେ ଦୂର ସଫଳ ହେବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ହାତୀମାନଙ୍କର ଉପଦ୍ରବ ରୋକିବ ଗଜବନ୍ଧୁ। ଏହି ଯୋଜନା ହାତୀ ମଣିଷ ଲଢ଼େଇ ଭିତରେ ବନ ବିଭାଗ ପାଇଁ କେତେ ସହାୟକ ହୋଇପାରିଛି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।